ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାବୁଛି ଶୂନ୍ୟତାର ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ। ହେ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ।
କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା? କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା? ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଏ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଏ, ଡାକୁଥାନ୍ତି ଆସ ଆସ ରାଧିକା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା? କାହିଁ ଗଲେ ମୁରଲୀ ଫୁଙ୍କା? ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଣ୍ଡାଇ କେଶିକା। ଯମୁନା କୂଳରେ ବସ୍ତ୍ର ଚୋରି କରେ, ଯମୁନା କୂଳରେ ବସ୍ତ୍ର ଚୋରି କରେ, କେଳି କଦମ୍ବରେ ବାନ୍ଧେ ପତାକା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା? କାହିଁ ଗଲେ ମୁରଲୀ ଫୁଙ୍କା? ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣି ବଙ୍କା। ବଙ୍କି ମାଧରେ ମୁରଲୀ ବଜାଏ, ବଙ୍କି ମାଧରେ ମୁରଲୀ ବଜାଏ, ଡାକୁଥାନ୍ତି ଆସ ଆସ ରାଧିକା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା? କାହିଁ ଗଲେ ମୁରଲୀ ଫୁଙ୍କା? ଯମୁନା କୂଳରେ କଦମ୍ବ ମୂଳରେ ହର ଗୌରୀଏ ପୂଜିବାଲୁକା। ବୋଲେ ବନମାଳୀ ସେ ପାଦେ ଶରଣ, ବୋଲେ ବନମାଳୀ ସେ ପାଦେ ଶରଣ, ଛୁରି ଛୁରି କର କ୍ଷୀଣ ରାଧିକା। କାହିଁ ଗଲେ ମୁରଲୀ ଠୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା? କାହିଁ ଗଲେ
ପରିବେଷଣ କରିଛନ୍ତି ସୋନାଲି ପଣ୍ଡା। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସମ୍ପାଦିକା ନିର୍ମଳା ମହାକୁଡ଼ଙ୍କୁ ଅନୁରୋଧ କରୁଛି, ସେ ଏଇ କୁନି ଶିଳ୍ପୀକୁ ସମ୍ବର୍ଦ୍ଧିତ କରିବେ। ତା ପାଖରୁ ଗୋଟେ ଛୋଟ ପିଲା ବି ନାଚୁଥିଲା, ତାକୁ ବହୁତ ଧନ୍ୟବାଦ।